ଓଡ଼ିଶା ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ଝାଡ଼ଖଣ୍ଡ ବାହାଡ଼ାଗୁଡ଼ାଠାରେ ଗ୍ରାମୀଣ ଆତ୍ମଶକ୍ତିର ପ୍ରାଣବନ୍ତ ପ୍ରତିଛବି ଦେଖିବାକୁ ମିଳିଛି। ଏହି ପ୍ରତିଛବି ଓ ମେଳା ମାଧ୍ୟମରେ ଗ୍ରାମାଞ୍ଚଳର ଚାଷୀମାନେ ନିଜ ପରିଶ୍ରମର ଉଚିତ ମୂଲ୍ୟ ପାଇ ଆର୍ଥିକ ଭାବେ ସଶକ୍ତ ହେଉଛନ୍ତି। ଏହି ମେଳା ଗ୍ରାମାଞ୍ଚଳର ଚାଷୀମାନଙ୍କୁ ସହର ବଜାର ସହିତ ସିଧାସଳଖ ଯୋଡ଼ି ତୃଣମୂଳ ସ୍ତରର ଉତ୍ପାଦକଙ୍କୁ ନୂଆ ସୁଯୋଗ ଦେଉଛି। ଉନ୍ନତମାନର ଚାଷ ମାଧ୍ୟମରେ ସ୍ଥାୟୀ ଜୀବିକା ସୃଷ୍ଟି କରି ଆର୍ଥିକ ସଶକ୍ତିକରଣ ସମ୍ଭବ ହେଉଛି। ଏହି ଗ୍ରାମୀଣ ବିକାଶ ମେଳାକୁ ବହଡ଼ାଗୁଡ଼ା ବିଧାୟକ ସମୀର ମହାନ୍ତି ଉଦ୍ଘାଟନ କରିଛନ୍ତି। ଏହି ମେଳା ଦୀର୍ଘ 29 ବର୍ଷ ଧରି ଚାଲି ଆସୁଥିବା ବେଳେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କାରିଗର ଉତ୍ପାଦକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯାହା ଏକ ମିନି ଇଣ୍ଡିଆ ବଜାରର ଭ୍ରମ ସୃଷ୍ଟି କରୁଛି।
କୃଷି ମେଳା ଚାଲୁଛି। ଏଇଟା 1992ରେ ଶୁରୁ ହେଇଥିଲା। ଆଗେ ଛୋଟିଆ ଆକାରରେ ହେଇଥିଲା ସେ ସେଭେନ ଗ୍ରାଉଣ୍ଡରେ। ପ୍ରଥମ 3-4 ବର୍ଷ ହେଇଛି 3 ଦିନ ପାଇଁ ମେଳା। ତାପରେ ଆମେ ସେଟାକୁ ବଢ଼େଇକି 7 ବର୍ଷ କରିଲୁ। ତାପରେ ଏଇନା 9 ବର୍ଷ ଚାଲୁଛି। 2006 ସାଲରୁ 9 ଦିନ ପାଇଁ ଚାଲୁଛି।
ଏବେ ମେଳା କେବେଠାରୁ ଆରମ୍ଭ ହୁଏ ଆଉ କେବେ ଶେଷ ହୁଏ?
ଏଇଟା ଆମେ ନେତାଜୀ ସୁଭାଷଙ୍କର ଜନ୍ମଦିନ 23 ଜାନୁଆରୀ, ସେଇଠୁ ସେଇ ପାଇଁ ହୁଏ ମେଳାଟା। ଆଉ 23rd ଶୁରୁ ହୁଏ ଆଉ 31 ଜାନୁଆରୀ ଏଇଟା ଶେଷ ହୁଏ।
ତେବେ ମେଳା ପରିସରରେ 1000 ଉର୍ଦ୍ଧ୍ୱ ବିକ୍ରୟ ଷ୍ଟଲ ଥିବାବେଳେ ଫୁଡ ଜୋନ୍ ଗୁଡ଼ିକରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହି ମେଳା ମାଧ୍ୟମରେ ପ୍ରାୟ 30 କୋଟି ଟଙ୍କା ବ୍ୟବସାୟର ଲକ୍ଷ୍ୟ ରଖାଯାଇଛି। ମେଳା ଅବସରରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବଲିଉଡ, ଜଲିଉଡର ନାମୀଦାମୀ କଣ୍ଠଶିଳ୍ପୀ ଓ ଅଲିଉଡର ଲୋକପ୍ରିୟ କଳାକାରଙ୍କ ଦ୍ୱାରା ପ୍ରତିଦିନ ସନ୍ଧ୍ୟାରେ ମଞ୍ଚ ଦୁଲୁକୁଛି। ତେବେ ମେଳା ପରିସରରେ ତିଆରି କରାଯାଇଥିବା ସେଲ୍ଫି ପଏଣ୍ଟ ଓ ଶିଶୁମାନଙ୍କ ପାଇଁ ବିଶେଷ ପ୍ଲେ ଜୋନ୍ ପରିବାର ସହ ଆସୁଥିବା ପରିଦର୍ଶକଙ୍କୁ ଆକର୍ଷିତ କରୁଛି। ମେଳାର ପ୍ରବେଶ ପଥ ଓ ମୁଖ୍ୟ ରାସ୍ତାଗୁଡ଼ିକୁ ପାରମ୍ପରିକ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ ଦର୍ଶକମାନଙ୍କ ସୁବିଧା ପାଇଁ ପାନୀୟ ଜଳ, ଯଥେଷ୍ଟ ଆଲୋକର ବ୍ୟବସ୍ଥା ଓ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ସହିତ ସମସ୍ତ ଆବଶ୍ୟକୀୟ ସୁବିଧା ଉପଲବ୍ଧ କରାଯାଇଛି। ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଏହି ଗ୍ରାମୀଣ ବିକାଶ ମେଳା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଲୋକମାନେ ମେଳାର ମଜା ନେଉଛନ୍ତି।
এটা ହେଇଗଲା ଆମର, ଏଟା 29 ବର୍ଷ ଚାଲୁଛି।
1992।
ଏଟାର ଉଦ୍ଦେଶ୍ୟ ଆମର ଏଲାକାର ଯେତେ ସବୁ ଛୋଟ ଛୋଟ ଛୁଆ ପିଲାମାନେ, ସ୍କୁଲ ପିଲାମାନେ ସେମାନଙ୍କର ପ୍ରତିଭାକୁ ଆସିକରି ଯେମିତି ଏ ମଞ୍ଚରେ ଦେଖାଇ ପାରେ, ସେମାନଙ୍କର ଶାରୀରିକ ବିକାଶ ହେଇପାରେ। ଆମର ଏ ଏଲାକାର କୃଷିର ଯେତେ ସାମଗ୍ରୀ ଏଠି ଆମର ଲଗା କରିଛି, କୃଷି ଉପଜ ଯାର କେତେ ବଡ଼ ଲୌକି ହେଇଛି, ବାଇଗଣ ହେଇଛି, ଯାହା ଯାହା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ମାନେ ମୋ କ୍ଷେତ୍ରର ଉନ୍ନତି ପ୍ରୋତ୍ସାହନ କରିବା ପାଇଁ ଏ ମେଳାକୁ ଆମେ ଆରମ୍ଭ କରୁଛି।
ସେମାନଙ୍କୁ ପ୍ରାଇସ୍ କଣ?
ସେମାନଙ୍କୁ ପ୍ରାଇଜ ଫ୍ରାଇଜ ସବୁ ଦିଆହବ।
କଣ କଣ ପ୍ରାଇସ୍ ଦିଆହବ?
ଯେମନ କୃଷିରେ ସେମାନଙ୍କୁ ଗାଇତି ଦିଆହବ, କୋଦାଳ ଦିଆହବ, ବାଲ୍ଟି ଦିଆହବ, ଛୋଟ ଛୋଟ ପିଲାମାନଙ୍କୁ ଟ୍ରଫି ଦିଆହବ, ତାପରେ କମ୍ପାସ ବକ୍ସ, ପଢାର ବହି, ଯେତେ ବିକାଶଶୀଳ ଜିନିଷ ସବୁ ଦିଆହବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।